ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର। ଏଠି ଆପଣମାନଙ୍କୁ ଏଠି ଆଫ୍ଟରନୁନ୍ ଟାଇମ୍ରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଏଠି 12:30 କିମ୍ବା 1 ହେଇଛି। ଏଠି ମାଛ ତରକାରୀ ରେସିପି କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ଏତିକି ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା। ଏଠି ମାଛ ତରକାରୀ କରୁଛି। ତେଲ ମାଛ ଛଣା ଚୁଲିରେ ଛାଣି ଦେଇଥିଲି। ଏଠି ତେଲରେ ପକେଇଛି, ଆଳୁ ପକାଉଛି, ଆଳୁଟାକୁ ଭଲସେ ଫ୍ରାଏ କରିବି। ଆଉ ମାଛ ତରକାରୀ ରେସିପି ତ ଆପଣମାନେ ଜାଣିଥିବେ, ସାଧା ସିଧା ସବୁବେଳେ ସେଇ ବେସର ଦିଆ, ସୋରିଷ ମସଲା ଦିଆ ବଟା ହୁଏ କି ହୁଏ। କିନ୍ତୁ ଏଥରିକ ମୁଁ କରିଛି କ'ଣ ନା, ଆଳୁଟା ଏଠି ଫ୍ରାଏ କରିଛି। ଟିକେ ଆକୁ ପ୍ରୋସେସ୍ ଗୋଟେ ଷ୍ଟେପ୍ ଖାଲି ଅଲଗା ପ୍ରକାର କରିଛି, ଆଉ ସେମିତି କିଛି ସ୍ପେଶାଲ୍ ନାହିଁ। ତଥାପି ଆପଣମାନଙ୍କୁ ସେୟାର କରିଦେଉଛି। ବହୁତ ଟେଷ୍ଟ ଲାଗିଲା ତରକାରୀଟା କିନ୍ତୁ ଏମିତି କଲାଠୁ। ଆଉ ଏଠି ଦେଖନ୍ତୁ, ଆଳୁ ଟିକେ ଫ୍ରାଏ ହେଇଗଲା ପରେ ତା ଦେହରେ ଭୃସଙ୍ଗ ପତ୍ର ତେଲରେ ପକାଇ ଦେଉଛି ମେଞ୍ଚାଏ। ତେଲରେ ଫୁଟିଗଲା ପରେ ତା ଦେହରେ ମସଲା ମୁଁ ଆଡ଼୍ କରିଦେବି। ବିଲାତି 2ଟା ପକାଇଦେଲି, ଗୋଟିକିଆ ବିଲାତି, ସେ ଫ୍ରାଏ ହେଇଯିବ ଭଲସେ। ବିଲାତିଟା ଫିଟିଗଲା ପରେ, ସିଝିଗଲା ପରେ ମୁଁ ତା ଦେହରେ ମସଲା ଆଡ଼୍ କରିଦେବି। ମସଲାରେ କ'ଣ ବାଟିଛି ନା, ଅଦା, ଏଇ ଯେଉଁ ସରି, ପିଆଜ, ରସୁଣ, ଜିରା, ସୋରିଷ, ଆଉ ତା ଦେହରେ ବି ଗୋଟେ ଟମାଟୋ ବାଟି ଦେଇଛି। ଏଇ ମସଲା ପିଆଜ, ରସୁଣ ଆଉ ସୋରିଷ ଆଉ ଟମାଟୋ ଟିକେ ବାଟି ଦେଇଛି, ଜିରା ଏସବୁ ବାଟି ଦେଇଛି। ମୁଁ ବିଲାତି ଟିକେ ସିଝି ଆସିଲା ବେଳକୁ, ସେମିତି ଗୋଟିକିଆ ଅଛି, ମୁଁ ତାକୁ ଫିଟେଇନି, ତାକୁ ମସଲାରେ କଷିଲା ବେଳକୁ ଫିଟେଇ ମାନେ ଫଟେଇଦେବି। ଭଲସେ ଫ୍ରାଏ କରିଦେବା ଆଉ ବହୁତ ଟେଷ୍ଟ ଲାଗିବ। ଭୃସଙ୍ଗ ପତ୍ର ଫୁଟେଇକି କରିବେ ତରକାରୀ। ଦେଖନ୍ତୁ, ଟମାଟୋକୁ କାଟି ଦେଉଛି, ପିଠା ହେରିକାରେ ହେଲାନି, ସେ ଆସ୍ତେ ଆସ୍ତେ ଇଏ ହେଇଯିବ। ମୁଁ ଏଠି ମସଲା ଆଡ଼୍ କରିଦେଲି। ଆଉ ଆପଣମାନେ ଥରେ ଏମିତି ପ୍ରୋସେସ୍ରେ କରନ୍ତୁ, ଆପଣମାନେ ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣାଇବେ, ନାଇଁ ଦିଦି ତରକାରୀ ବହୁତ ଟେଷ୍ଟ ଲାଗିଲା ବୋଲି କହିବେ। ଆଉ ମସଲା ଦେଖନ୍ତୁ କେମିତି ଗପ ଗପ ହେଇ ଫୁଟୁଛି। ଆଉ ଟିକେ ଗୁଣ୍ଡ ମସଲା ପକାଇବି, କ'ଣ ନା ହଳଦୀ ଆଉ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏସବୁ ପଡ଼ିବ। ପଡ଼ିକି ଭଲସେ ବେସର ଦିଆ ତରକାରୀ ନା, ସୋରିଷ ମସଲା ଟିକେ ବେଶୀ ସମୟ କଷା ହେବନି। ଯେତିକି ସମୟ କଷିବା କଥା ତା'ର ହେଇଗଲା, 15-20 ମିନିଟ୍ କି 25 ମିନିଟ୍ କଷିଗଲା ପରେ ମୁଁ ପାଣି ଦେଇଦେବି। ସୋରିଷ ମସଲା ଜାଣିଛନ୍ତି, କଷିଲେ ବେଶୀ ମସଲା ପିତା ଲାଗେ, ସେଥିପାଇଁ ବେଶୀ ସମୟ କଷା ହୁଏନି। ମାଛ ତରକାରୀଟା ଦେଖିବ ଜଲ୍ଦି ହେଇଯିବ, କିନ୍ତୁ ଏଇଆ ରୋଷେଇ ଘରେ କରିବ ବହୁତ କାମ, ନିକିମା କାମ। ରୋଷେଇ ଘର ଧୋ, ପୋଛାପୋଛି କର, ଗ୍ୟାସ୍କୁ ଧୋ, ଏଇ କାମ ଗୁଡ଼ା କରିବାକୁ ପଡ଼େ। ନହେଲେ ମାଛ ତରକାରୀଟା ବହୁତ ଜଲ୍ଦି, ଆଉ ଚିକେନ୍ ତରକାରୀ ତାଠୁ ବହୁତ ଜଲ୍ଦି। ଚିକେନ୍ ତରକାରୀ କି ମସଲା ପକାଇଦେବ, କଞ୍ଚା ଚିକେନ୍ ପକାଇଦେଲ, କଷିଦେଲ, ସିଏ କେଉଁଠି ଛିଟିକି ପଡ଼ିବାର ନାହିଁ। କଂସା ଘୋଡ଼େଇ ତାକୁ ଥାଳି ଫାଳି ଘୋଡ଼େଇକିନି କଷିବ, ଘୋଡ଼େଇବ, ସେ ସିଝିଯିବ ବହୁତ ଜଲ୍ଦି। ମଟନ୍ଟା ବହୁତ ସମୟ ଲାଗେ। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଆଉ ଲଙ୍କାଗୁଣ୍ଡ, ଲୁଣ, ଚିନି ଟିକେ ପକାଇଦେଲି। ଲଙ୍କାଗୁଣ୍ଡ ଆଉ ଚିନି ଟିକେ ପକାଇଲି, ଟେଷ୍ଟ ମିଠା ଖଟା ରାଗ ସବୁ ପ୍ରକାର ଲାଗିବ ତରକାରୀଟା। ଭୃସଙ୍ଗ ପତ୍ର ଫୁଟା ହେଇଛି, ବହୁତ ଟେଷ୍ଟ ଲାଗୁଥିଲା। ମୁଁ ମାନେ ଭଏସ୍ ରେକର୍ଡ଼ କଲାବେଳକେ ମୋର ବି ତରକାରୀ ଖାଇବାକୁ ମାନେ ଆଗ୍ରହ ହେଇଯାଉଛି, ଇଚ୍ଛା ହେଉଛି ଖାଇଦେବା ପାଇଁକା, ଏମିତି ଟେଷ୍ଟ ହେଇଥିଲା ଭୃସଙ୍ଗ ପତ୍ରରେ। ମୁଁ ଭୃସଙ୍ଗ ପତ୍ର ପଡ଼ିକି ହେବାଟା ମୁଁ ତ କେବେ ଜାଣିନଥିଲି। ମୁଁ ବାବୁ ବାହାଘରକୁ ଯେଉଁ ଫିଷ୍ଟ ଦିନ ଆମର ସକାଳେ ମଣ୍ଡପରେ ହେଇଥିଲା, ଖରାବେଳ ଟାଇମ୍ଟା ଘରକୁ ଯାଇଥିଲା ଭାତ ମାଛ ତରକାରୀ, ସେଥିରେ ଭୃସଙ୍ଗ ପତ୍ର ପଡ଼ିକି ହେଇଥିଲା। ସେଇଟା ଟିକେ ଗରମ ମସଲା ଦେଇଥିଲା। ମୁଁ ଆମର ତ ଏଠି ଗରମ ମସଲା ବୋଉ ହେରିକା ଖାଇବାକୁ ଭଲ ପାଇବେନି, ସୋରିଷ ମସଲା, କିନ୍ତୁ ବହୁତ ଟେଷ୍ଟ ଲାଗିଲା। ସୋରିଷ ଟିକେ କମ୍ ପକାଇଥିଲି ଆଉ ପିଆଜ ଫିଆଜ, ଜିରା, ରସୁଣ ଏଗୁଡ଼ା ଟିକେ ଅଧିକା ପକାଇଥିଲି। ଦେଖନ୍ତୁ, ଭଲସେ କଷି ହେଇଗଲା।
ଦେଖନ୍ତୁ, ମାଛ ତରକାରୀ ହେଇଗଲା। ଖାଲି ମୁଣ୍ଡ ପକାଇ ଦେଇଛି ଆଉ 2 ପିସ୍ ଖଣ୍ଡେ ମାଛ ପକାଇଛି। ପଛରେ ଆଉ ପକେଇବି, ଆଳୁଟା ଆଉ ଟିକେ ସିଝିଯାଉ। କେମିତି ଦେଖାଯାଉଛି ମୋତେ କମେଣ୍ଟ ଲେଖି ଜଣେଇବି। ମାଛ ତରକାରୀ
ଇଏ ଭୃସଙ୍ଗ ପତ୍ର ପଡ଼ିଛି। ଏଠି ନ୍ୟୁଜ୍ ଇଏରେ କରିଛି ରେସିପିଟା। ଆପଣମାନେ ଥରେ କରନ୍ତୁ ଘରେ ଏମିତି, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆମ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ସେଇଟା ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ମୁଁ ଏମିତି ଆଗକୁ ବଢ଼ି ଚାଲେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ପ୍ଲିଜ୍ ସମସ୍ତେ ଗୋଟେ ଲେଖା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋର ଏତିକି ରିକ୍ୱେଷ୍ଟ। ଚାଲନ୍ତୁ, ମୁଁ ଖାଇଲା ବେଳକୁ ଆପଣମାନଙ୍କ ସାଙ୍ଗେ କଥା ହେଉଛି, ଆପଣ ଟିକେ ଭିଡ଼ିଓ ଦେଖିଦିଅନ୍ତୁ।
ଫ୍ରେଣ୍ଡ, ଏଠି କେତେଟା ଟାଇମ୍ ହେଲାଣି ଜଣାପଡ଼ୁନି। ଏଠି ଘଣ୍ଟା ଇଭିନିଂ ହେଲାଣି। ମୁଁ ଖରାବେଳେ 2ଟା ବେଳେ, ଖରାବେଳେ ଯେଉଁ ରୋଷେଇ କରିଥିଲି, ସେତେବେଳକୁ ରୋଷେଇ ଆଜି ଡେରି ହେଇଥିଲା, ବହୁତ ଲେଟ୍ ହେଇଥିଲା। ଆଉ ଖାଇ ପିଇ ସାରିଲା ପରେ ମୋବାଇଲ ଟୋଟାଲ୍ ଚାର୍ଜ ନଥିଲା, ଚାର୍ଜରେ ବସେଇଦେଲି। ବାସନ ଫାସନ ମାଜିକି ଯାଇକି ବାରିଆଡ଼େ ବସିଥିଲି। ବାରିପଟେ ଇଏ ଗାଈ ବାଛୁରୀ ବାରିଆଡ଼େ ଛୋଟ ଛୋଟ ଦୁଇଟା ବାଛୁରୀକି ଭିତରେ ଛାଡ଼ିଥିଲେ ଚରିବା ପାଇଁକା। ଗାଈ ଆସିଥିଲା, ଏମିତି ସେପଟେ ଛୁଆ ଖେଳୁଥିଲେ। ସେଠି ବସି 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 5ଟା ବେଳକରେ ଆଇଲି ସେ ବାରିପଟରୁ। ମୋବାଇଲ ଚାର୍ଜରେ ବସେଇ ଦେଇ ଯାଇଥିଲି ଭାରି। ଆଉ ଆସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଅଧା ଅଧା ଭିଡ଼ିଓ କରିଛି, ଅଧା ସେ ଯେଉଁ ଅଧା ଆଜିକାର ଭିଡ଼ିଓଟା ଯେଉଁ ଅଧା ସକାଳେ ରୋଷେଇ କଲାବେଳେ ଯେଉଁ ଷ୍ଟାର୍ଟ କରିଥିଲି, ଯେତିକି ଭିଡ଼ିଓ କରିଛି ସେତିକି ଭିଡ଼ିଓକୁ ଏଡ଼ିଟିଂ ଅଧା କରି ରଖିଦେଲି। ତାପରେ ଆଜ୍ଞା ମୁଁ ଭିଡ଼ିଓଟା ଯେତେବେଳେ ଏଣ୍ଡ କରିବି, ତାକୁ ସବୁ ସେଟ୍ ସବୁ ଯାକ ମିଶେଇକିନି ଏଡ଼ିଟିଂ ପୁରା କରିଦେବି, ହେଇଯିବ। ମୋତେ ଜଲ୍ଦି ହେଇଯାଏ। ଏକାଥରକେ ପୁରା କଲାବେଳକୁ ବହୁତ ଟାଇମ୍ ଲାଗେ। ମୁଁ ବେଳେବେଳେ ଅଧା ଅଧା କରିକି ରଖିଦେଇଥାଏ, ପୁଣି ଅଧା କରିସାରିଲା ପରେ ପୁଣି ଅଧା ଏଡ଼ିଟିଂ କରେ ତା ଦେହରେ ଇଏ କରିକି। 4ଟା ବେଳେ ଭାବୁଥିଲି ଭିଡ଼ିଓ କରିବି, କିନ୍ତୁ ଭିଡ଼ିଓ କଲି ନାହିଁ। ମୁଣ୍ଡ କାହିଁ କ'ଣ ହେଉଛି, ଭଲ ଲାଗୁନାହିଁ ଦେହଟା ଆଜି କାହିଁକି ବେଶୀ। ଯେମିତି ବେଶୀ ଯେମିତି ଖାଇଦେଲେ ଯେମିତି ପେଟ ଯେମିତି ଓଜନ ଲାଗେ, ସେମିତି ଲାଗୁଛି। ମୁଣ୍ଡ କ'ଣ ହେଉଛି, ଭଲ ଲାଗୁନାହିଁ। ସେଥିପାଇଁ ଆଉ ଭିଡ଼ିଓ କରିବାକୁ ଇଚ୍ଛା କଲିନି 4ଟା ବେଳେ। ମୋବାଇଲ ବି ଟୋଟାଲ୍ ଚାର୍ଜ ନଥିଲା। ହେଇକା ମୁଁ ତ ଏଠି ରେଷ୍ଟ ନେଉଥିଲି। ମୁଁ କହିଲି ଯାଏ, ଭିଡ଼ିଓ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଗଲେ ଭଲ ଲାଗିବ। ଆଉ ପୁଅ ଏଇଠି ଶୋଇଛି, ଏଇଠି ବସ, ପୁଅ ଏଇଠି ଅଛି, ଝିଅ ଏଠି ଯାଇଛି ସେଠି ବାହାରେ ଏପଟ ସେପଟ ହେଉଛି। ଆମର ସାମ୍ନା ପଟ ଯେଉଁଠି ଦୁଆରେ ଯେଉଁ ପାଇପ୍ ଲାଗେ, ମୁଁ ସଫା କରୁଥିଲି, ସେ ଯେଉଁ କାନ୍ଥ ଅଧା ଅଧା ଉଠିଥିଲା, ସେଇଟା ଢଳେଇ ପଡ଼ୁଛି, କାମ ହେଉଛି ସେଠି। ସେଇଠି ଛିଡ଼ା ହେଇଛି ବୋଧେ, ତାକୁ ଶୁଭୁଛି। ଯାଉଛି ଟିକେ ଗରମ ପାଣି କରି ପିଇବି। ଉଷୁମ ପାଣି ଟିକେ କରି ପିଇଲେ ପେଟ ଗ୍ୟାସ୍ ହେଇଯାଇଛି, ଫମ୍ପେଇଛି, ଭଲ ଲାଗିବ ମୋତେ। ଏଇଟା ଦେଖନ୍ତୁ, କେଡ଼େଟା ଉଠିଛି, ଦବିଗଲାଣି। ଦରଜ ହେଇଥିଲା ଯେ ହାତ ମାରି ହେଉନଥିଲା। ତାକୁ ତା ଟ୍ରିଟମେଣ୍ଟ କରି କରିକା ସେ ଏତିକି ଦବି ଯାଇଛି। ଆଉ 2 4, ଆଉ 2 ଦିନ 3 ଦିନ ଦବିଯିବ। ଏଇଟା ପରଦିନ ଏମିତି ଉଠିଛି, କେଡ଼େ ବଡ଼ଟା ହେଇଛି, ଦରଜ ଖାଇଯାଇଛି। ଆଉ ଏଠି ଦେଖନ୍ତୁ, ପୁରା କମିଗଲା, ଦାଗ ବି ଆସ୍ତେ ଆସ୍ତେ ନିଭି ଆଇଲାଣି। ଇଏ ବି ପୁରା ଯିବ ଭାରି। ଆଜି ମୋ ଯେଉଁ ଖାଇବା ଚ୍ୟାନେଲରେ ଇଟ୍ କ'ଣ ସେଇଟା ନାଁଟା, ମୋ ଚ୍ୟାନେଲ୍ ନାଁ ବି ଭୁଲିଗଲିଣି। ଚ୍ୟାନେଲ୍ ନାଁଟା ବି ମୁଁ ଭୁଲିଗଲିଣି, ଭଲସେ ମନେ ନାହିଁ। ଶୋଇକି ରହିଲେ ମାନେ ଖାଲି ହାଇ ଯାଉଛି, ଅଳସ ଲାଗୁଛି। ମୋର
ଯାଉଛି ରୁ, ଆଉ କିଛି କରିନଥା, ମୁଁ ଯାଉଛି।
ଖାଇବା ଚ୍ୟାନେଲ୍ ପାଇଁକା ଆଜି ଭିଡ଼ିଓ କରିଛି। ସେଇଟା ମୁଁ ପୋଷ୍ଟ କରିବି କାଲି ସକାଳକୁ, ସେଇଟା ଏଡ଼ିଟିଂ କରି ପୋଷ୍ଟ କରିବି। ଆଉ ସେଇଟା ଆପଣମାନେ ଦେଖିବେ। ମୁଁ ଚ୍ୟାନେଲ୍ ନାଁଟା କ'ଣ ମନେ ପଡ଼ୁନି, ମୁଁ ଯଦି ଲାଷ୍ଟକୁ ହେବ ଭିଡ଼ିଓରେ କହିବି, ନହେଲେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେବି, ତା'ର ଲେଖିଦେବି ତଳେ ଲିଙ୍କ, ନ ତ ସେଇଟା ତା ଲିଙ୍କଟା ଦେଇଦେବି, ନହେଲେ ଲାଷ୍ଟକୁ କହିଦେବି। ଚ୍ୟାନେଲ୍ ମୋ ଏଇ ଚ୍ୟାନେଲ୍ରେ ଯେଉଁମାନେ ନ୍ୟୁ ସବସ୍କ୍ରାଇବର୍ ଅଛନ୍ତି, ନ୍ୟୁ ମୋ ଭିଡ଼ିଓ ଦେଖୁଛନ୍ତି, ନୂଆ ନୂଆ ଜାଣିନାହାନ୍ତି, ସେମାନେ ଯାଇକି ସେ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ତା ସାଇଡ଼୍ରେ ବେଲ୍ ଆଇକନ୍ ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ, ତା ସାଇଡ଼୍ରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ। ସେଇଟା ପ୍ରେସ୍ କଲେ କି ମୋର ସବୁ ଯାକ ସୁଇଟ୍ ସୁଇଟ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ଫଟାଫଟ ଭିଡ଼ିଓ ଦେଖିବେ ଆଉ ଏମିତି ଭଲ ପାଇବା ଦେଇ ଚାଲିଥିବେ। ସେଟାକୁ ମୁଁ କହିଦେବି ଲାଷ୍ଟକୁ ଦେଖିକି, ମନେ ପଡ଼ୁନି ଆଜ୍ଞା, ଭୁଲି ଯାଇଛି। କେଉଁ ଦିନଠୁ ଭିଡ଼ିଓ କରୁନି ସେଥିରେ ନା, ବହୁତ ଦିନ ହେଲାଣି, ସେଥିପାଇଁ ମନ ନାହିଁ। ଇଟ୍ ଫୁଡ଼୍ ୱିଥ୍ ସ୍ୱପ୍ନମୟୀ ବୋଧେ ନା କ'ଣ? ହଁ,
Eat and food Swapna.
Eat food with Swapnamayi, ମନେ ପଡ଼ିଲା, ଇଟ୍ ଫୁଡ଼୍ ୱିଥ୍ ସ୍ୱପ୍ନମୟୀ। ସେଇଟା ଆପଣମାନେ ସର୍ଚ୍ଚ ମାରିକିନି ଦେଖିଦିଅନ୍ତୁ। ସେ ଚ୍ୟାନେଲରେ ଯାଇ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ସେମିତି କରନ୍ତୁ, ସେୟାର କରନ୍ତୁ ରିଲେଟିଭ୍ ଫ୍ରେଣ୍ଡସ୍ମାନଙ୍କୁ। ଚାଲନ୍ତୁ, ମୁଁ ଟିକେ ଯାଏ ଉଷୁମ ପାଣି କରିକି ଟିକେ ଯାଉଛି ପିଇବି ଗରମ ପାଣି, ନହେଲେ ପେଟ ଗ୍ୟାସ୍ ହେଇକି ପେଟ କ'ଣ ହେଇଯାଉଛି, ମୁଣ୍ଡ ବି ସେଇ ସକାଶେ ମୁଣ୍ଡ ପେନ୍ ହେଉଛି। ଏଇ ସନ୍ଧ୍ୟାବେଳେ କ'ଣ ମୁଣ୍ଡ ରାମ୍ପିଲୁ?
କିଛି ହବନି।
କୁଆଡ଼େ ଯିବୁ କି?
ତୋ ମୁଣ୍ଡଟା କୁଣ୍ଡେଇବିନି।
ତୁ ଏମିତି ହଠାତ୍ କି ଆସିଲୁ, ମୁଣ୍ଡ ରାମ୍ପିଲୁ ତ ପାନିଆ ଦେଲି, ମୁଁ କହିଲି କୁଆଡ଼େ ଯିବୁ ବୋଧେ କାହା ସାଙ୍ଗରେ। ଗଲୁ ଟିକେ ଗରମ ପାଣି।
ଚା ବସେଇଥିବ, ତାକୁ ସେଇ ପାଣି ଟିକେ ଗରମ ପଡ଼ିବ। ଚାଲନ୍ତୁ, ମୁଁ ଟିକେ ପାଣି ଗରମ କରିକି ପିଇ ସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଏ ଭିଡ଼ିଓଟା ମୋର ଯିବ ରାତିରେ। ଅଇକା ତ ମୋ ଭିଡ଼ିଓ କ'ଣ ଏଣ୍ଡ କରିନି ନା ଭିଡ଼ିଓଟା, ଆଉ ସେଇଟା ରାତିକି ଏଣ୍ଡ କଲେ, ଯେତେବେଳେ ଏଣ୍ଡ କରିବି ତାପରେ ମୁଁ ପୋଷ୍ଟ କରିବି। କାଲି, ଗତକାଲି ଯେମିତି ଭିଡ଼ିଓ ଯେତିକିରେ ଯେଉଁ 12, 12:30 ରାତିରେ ପୋଷ୍ଟ କରିଥିଲି ଗୋଟେ ରାତିରେ, ସେମିତି ସେଇ ଭିଡ଼ିଓଟା ବି ସେତିକିବେଳେ ଯିବ ବୋଧେ। କାହିଁକିନା ଭିଡ଼ିଓଟା ଏଣ୍ଡ କରିନି। ଏଣ୍ଡ କଲା ପରେ ତାକୁ ପୁଣି ଆଉ ଯାହା ଅଧାଟା କରିବି କରୁଛି, ସେଇଟାକୁ ଏଡ଼ିଟିଂ କରିବାକୁ ପଡ଼ିବ ନା। ଚାଲନ୍ତୁ, ବାଏ ବାଏ ନୁହଁ, ମାନେ ମୁଁ ପୁଣି ଆଉ ଥରେ କଥା ହେଉଛି ଆଉ ଟିକେ ଛାଡ଼ିକି।
ବହୁତ ସମୟ ପରେ କଥା ହେଉଛି, କାହିଁକିନା ଟିକେ ଶୋଇପଡ଼ିଥିଲି। ଆପଣମାନଙ୍କ ସାଙ୍ଗେ କଥା ହେଲି, ଗରମ ପାଣି ଟିକେ ପିଇଲି। ଏତେ ଜୋର ପେଟ ଗ୍ୟାସ୍ ହେଇଯାଇଛି, ଖାଲି ମୁଣ୍ଡ କ'ଣ ହେଉଛି, ଭଲ ଲାଗୁନି। ଶୋଇପଡ଼ିଥିଲି, ଉଠିକିନି ଇଏ ଆସିକି 8ଟାରେ ଡାକିଲେ, 8ଟା 8:30 ହେବ, ଚା କରିବା ପାଇଁ। ଚା କରିକି ଦେଲି। ଏଠି ବସିକି ମୋବାଇଲ ଦେଖୁଛି, ତାଙ୍କ ସାଙ୍ଗେ ଗପର ଗପର ହେଉଥିଲି। ଭାବୁଛି ରୁଟି କରିବାକୁ ଯିବି ବୋଲି, ଡେରି ହେଲାଣି, ଇଚ୍ଛା ହେଉନି। ଏତେ ଜୋର ଦେହ କ'ଣ ହେଉଛି, ଇଚ୍ଛା ହେଉନି କାମ କରିବାକୁ, ମୁଣ୍ଡ ବୁଲଉଛି। ଯାଉଛି ରୁଟି କରିବି। ଆଜି ଏମିତି ଛୋଟ ଦେହଟା ଭଲ ଲାଗିଲାନି 4ଟା ବେଳଠୁ, ସେଥିପାଇଁ ଭଲସେ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ କଥା ହେଇନି, ଭଲସେ ଭିଡ଼ିଓ କରିନି। ଯାହା ବି ଯେମିତି ଭିଡ଼ିଓ କରିଛି, ଆପଣମାନେ ଯଦି ପସନ୍ଦ ଆସୁଥିବ ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବହୁତ ବହୁତ ଦେବେ। ସମସ୍ତେ ପ୍ଲିଜ୍ ଲାଇକ୍ ବିଟା ନିହାତି ଜରୁରୀ, ଲାଇକ୍ କରନ୍ତୁ, କମେଣ୍ଟ ବହୁତ ବି ଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ସୁଇଟ୍ ସୁଇଟ୍ ଭିଡ଼ିଓ ଦେଖିବେ, ଭଲ ପାଇବା ଦେବେ ଏମିତି ସବୁବେଳେ। ଦେଖିଲେ କଥା ବି ହେଇପାରୁନି, ଭଲ ପାଇବା ଦେବେ। ଆଉ ମୁଁ ଏମିତି ଆଗକୁ ବଢ଼ି ଚାଲିଥିବି, ଆପଣମାନଙ୍କ ଆଶୀର୍ବାଦ ଦରକାର। ଆପଣମାନଙ୍କୁ ନେଇକି ତ ମୁଁ ଆଜି ଏତେ ବାଟ ଆସିଛି, ଯେତିକି ଆସିଛି ବି ସେତିକିରେ ବି ମୁଁ ଖୁସି ଅଛି। ବେଶୀ ମୋର ମାନେ ଏତେ ଇଏ ନୁହଁ। ଆଉ ଆପଣମାନେ ଆହୁରି ଯଦି ଭଲ ପାଇବା ଦେବେ, ଆହୁରି ସେୟାର କରିବେ ଭିଡ଼ିଓକୁ, ମୁଁ ଆହୁରି ଖୁସି ହେବି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, miss you.